ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମହାମାରୀ ବିରୋଧରେ ମହାଅଭିଯାନ ସାରା ଦେଶରେ ସୁରୁଖୁରୁରେ ଆରମ୍ଭ ହୋଇଛି କରୋନା ଟିକାକରଣ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଟିକାକରଣର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଟିକା ପ୍ରସ୍ତୁତକାରୀଙ୍କୁ ପ୍ରଶଂସା କରିବା ସହ ଭାରତରେ ଟିକାକରଣ ସାରା ବିଶ୍ୱରେ ବୃହତ୍ତମ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत ने इस महामारी से जिस प्रकार से मुकाबला किया, उसका लोहा आज पूरी दुनिया मान रही है। केंद्र और राज्य सरकारें, स्थानीय निकाय, हर सरकारी संस्थान, सामाजिक संस्थाएं कैसे एकजुट होकर बेहतर काम कर सकते हैं, ये उदाहरण भी भारत ने दुनिया के सामने रखा।
ବିଶ୍ୱରେ କେବେ କୌଣସିଠାରେ ଏପରି ଟିକାକରଣ ହୋଇନଥିଲା। ଭାରତ ବିରାଟ ଦେଶ ହୋଇ ବି ଟିକା ପ୍ରସ୍ତୁତ କରି ସାମର୍ଥ୍ୟ ଦେଖାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତରେ କରୋନା ଟିକା ଅନ୍ୟ ଦେଶଠାରୁ ଶସ୍ତା ଏବଂ କରୋନା ବିରୋଧୀ ଲଢ଼େଇକୁ କରୋନା ଟିକା ନିର୍ଣ୍ଣାୟକ ମୋଡ଼ ଦେଇଛି। ଟିକା ବାହାରିଥିଲେ ମଧ୍ୟ କରୋନା କଟକଣା ମାନି ଚଳିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
यहां तक कि लॉकडाउन के से प्रभावित अर्थव्यवस्था की रिकवरी में भी भारत दुनिया में आगे निकल रहा है। भारत उन गिने चुने देशों में है जिसने मुश्किल के बावजूद दुनिया के 150 से ज्यादा देशों में जरूरी दवाएं और जरूरी मेडिकल सहायता पहुंचाई।
ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ କରୋନା ଦୁଃଖ ବଖାଣି ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ଅନେକଙ୍କୁ ପରିବାରଠାରୁ ଦୂରେଇ ଦେଇଥିଲା। ମାଟିଏ କାନ୍ଦୁଥିଲେ ବି ପିଲା ପାଖକୁ ଯାଇପାରିଲା ନାହିଁ ଏବଂ ହସ୍ପିଟାଲରେ ଥିବା ବରିଷ୍ଠଙ୍କୁ ପରିବାର ଲୋକେ ଭେଟି ପାରିଲେନି।
हमें जन जन के जीवन को बचाने में योगदान देने का मौका मिला है और इसलिए इस अभियान से जुड़ी प्रक्रिया को, उस प्रक्रिया का हिस्सा बनने के लिए भी देश में वॉलंटियर आगे आ रहे हैं। मैं उनका स्वागत करता हूं और भी अधिक वॉलंटियर्स को मैं अपना समय इस सेवा कार्य में जोड़ने के लिए जरूर आग्रह करूंगा।
ଦିଲ୍ଲୀ ଏମ୍ସରୁ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ ଆରମ୍ଭ ହୋଇଥିଲା। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଟିକା ନେବା ପରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଟିକା ନେଇଛନ୍ତି। କରୋନା ଯୋଦ୍ଧା ଭାବରେ ଟିକାକରଣ ପ୍ରକ୍ରିୟାରେ ଗୁଲେରିଆଙ୍କ ସମେତ ଅନ୍ୟ ଡାକ୍ତର ବି ଟିକା ନେଇଛନ୍ତି।
We have to vaccinate a huge number of people, and therefore we cannot really start being very choosy. We must really have confidence in our researchers, in our scientists, in our regulatory authorities.
As I said, this is a huge exercise for us. This is probably the biggest immunization campaign against COVID anywhere in the whole world. India has tremendous experience of handling such issues.
ଏ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଓ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବିଶ୍ୱର ସବୁଠୁ ବଡ଼ ଟିକାକରଣ କାର୍ଯ୍ୟକ୍ରମକୁ ସୁରୁଖୁରୁ ଓ ସୁବନ୍ଦୋବସ୍ତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି। ରାଜ୍ୟ ବି ନେଇଛି କରୋନା ଟିକା। ଭୁବନେଶ୍ୱରରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଖରୁ ଟିକାକରଣ ଆରମ୍ଭ ହୋଇଥିଲା। ଏହାପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଓ ପରେ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଇଛି। ଟିକା ନେଇଥିବା ବ୍ୟକ୍ତିମାନେ ପ୍ରଥମେ ଅଧଘଣ୍ଟା ପାଇଁ ଅବଜର୍ଭେସନରେ ରହିଥିଲେ।
ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟୀକା ଦିଆଯାଇଥିଲା। ତାପରେ ଆମ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି, ତୃତୀୟ ଜଣେ ଡକ୍ଟର ନେଇଛନ୍ତି। 161ଟି କେନ୍ଦ୍ରରେ ଟୀକାକରଣ ଆଜି ଦିଆଯାଉଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିସାବରେ 16,100 ଜଣଙ୍କୁ ଟୀକା ଦିଆଯିବ ଆଜି।
ଭୁବନେଶ୍ୱରର 6ଟି ସମେତ ରାଜ୍ୟର ମୋଟ 161ଟି କେନ୍ଦ୍ରରେ ଟିକାକରଣ ହୋଇଛି। ଆସନ୍ତାକାଲି ଟିକାକରଣ ହେବନି। ସୋମବାରଠୁ ପୁଣି ଥରେ ପୂର୍ବଭଳି ପ୍ରକ୍ରିୟାରେ ଟିକାକରଣ ଚାଲିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। 25 ତାରିଖ ସୁଦ୍ଧା 3.28 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି।
ରବିବାର ଅଛି, ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟୀକା ଦିଆହେଉଛି ଦେଖିବୁ ତାର ଅବଜରଭେସନ୍ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker ସେମାନେ ସବୁ ଅଛନ୍ତି। ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଟିକାକରଣକୁ ନେଇ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ହସ୍ପିଟାଲରୁ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଟିକା ନେଇଥିବା ସଫେଇ କର୍ମଚାରୀଙ୍କ ସହ କଥା ହେଲେ। ବ୍ରହ୍ମପୁର ସିଟି ହସ୍ପିଟାଲରେ ପ୍ରଥମେ ଟିକା ନେଇଥିବା ଡାକ୍ତରଙ୍କ ଅନୁଭୂତି କହିଲେ।
ଦେଶ ପାଇଁ ଭ୍ୟାକ୍ସିନେସନ ଆମର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଫିଡବ୍ୟାକ୍ ନେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଥିଲେ। ଗତ 10 ମାସ ହେଲା ଆମ କୋଭିଡ ଯୋଦ୍ଧାମାନେ ସଂଗ୍ରାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନଙ୍କ ତ୍ୟାଗ ଆମେ କେବେ ଭୁଲି ପାରିବୁ ନାହିଁ ବୋଲି ସେ କହିଛନ୍ତି। ଏହାସହ ଟିକାକରଣ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ।
Indian pharma companies are providing supplies of vaccines to many countries of the world. The ceaseless efforts of the scientific community across the world, and especially in our country, has enabled the roll out of COVID vaccine in record time.
Corona ମହାମାରୀ ବିରୋଧରେ ମାନବତାର ଲଢ଼େଇରେ ଆଜିର ଦିନ କେବଳ ଭାରତ ନୁହେଁ ବରଂ ସମଗ୍ର ବିଶ୍ୱ ଇତିହାସ ପାଇଁ ଏକ ଅଭୂତପୂର୍ବ କ୍ଷଣ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଣ୍ଣାୟକ ନେତୃତ୍ୱରେ କରୋନାକୁ ସମାପ୍ତ କରିବା ପାଇଁ ଆଜି ଦୁନିଆର ସବୁଠୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହୋଇଯାଇଥିବା ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ସଙ୍କଟକୁ ସୁଯୋଗରେ ପରିଣତ କରିବା ସହ ଭାରତ ସ୍ୱଦେଶୀ ଟିକା ପ୍ରସ୍ତୁତ କରି ସମଗ୍ର ବିଶ୍ୱ ସାମ୍ନାରେ ନିଜର ସାମର୍ଥ୍ୟ ଏବଂ ଅପାର ଶକ୍ତିର ପରିଚୟ ଦେଇଛି ତଥା ଆତ୍ମନିର୍ଭର ଭାରତର ସବୁଠୁ ବଡ଼ ଅଧ୍ୟାୟ ଲେଖିଛି। ଏହି ଦେଶବ୍ୟାପୀ ଅଭିଯାନର ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଦେଶରେ କୋଭିଡ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଦେଶର ବୈଜ୍ଞାନିକ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦେଶର 100% ଲୋକଙ୍କୁ ଟିକା ଦିଆଯିବାକୁ ଯୋଜନା ହୋଇଛି। ଏହାଛଡ଼ା ଆମ ଦେଶରୁ ଏବେ ବିଦେଶକୁ ମଧ୍ୟ ଟିକା ଯିବ। ବିଦେଶରେ ଏଥିପାଇଁ ଦେଶର ସୁନାମ ବଢୁଛି ବୋଲି କହିଛନ୍ତି ପ୍ରତାପ।
ଭାରତବର୍ଷର 100% ଲୋକଙ୍କୁ ଟୀକା ଦେବାର ଗୋଟେ ମହତ୍ୱାକାଂକ୍ଷୀ ଯୋଜନାକୁ ହାତକୁ ନିଆଯାଇଛି। ତା ଛଡ଼ା ବିଦେଶକୁ ପ୍ରଥମ ପର୍ଯ୍ୟାୟରେ 2 କୋଟି ଟୀକା ଭାରତ ସରକାର ଦେବେ। ଭାରତ ସରକାର ବି କରୋନା ସମୟରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବିଶ୍ୱର ଅନେକ ଦେଶକୁ ଦେଇଛନ୍ତି। ଭାରତର ଗୁରୁତ୍ୱ ବଢୁଛି ସାରା ବିଶ୍ୱରେ। ଏ ଦୃଷ୍ଟିରୁ ଇଏ ବହୁତ ଆନନ୍ଦର କଥା। ଆମ ଲୋକମାନଙ୍କୁ ଏ ସମସ୍ୟାକୁ ମୁକାବିଲା କରିବା ପାଇଁ ଗୋଟେ ଶକ୍ତି ପ୍ରଦାନ କରାଯାଉଛି। ଆମେ ସମସ୍ତେ ଆନନ୍ଦିତ ଅଛୁ।
ଦେଶରେ ବିଶ୍ୱର ସର୍ବବୃହତ୍ କରୋନା ଟିକାକରଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ। କରୋନା ବିରୋଧରେ ସାରା ଦେଶରେ ଏହି ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। କରୋନା ମହାମାରୀରେ ଆମେ ଯାହା ସବୁ କଷ୍ଟ ଭୋଗ କରିଛେ, ଏହି ଟିକାକରଣ ତାକୁ ଉଚିତ ଜବାବ ଦେବ ବୋଲି କହିଛନ୍ତି ଭୁଟାନ ପ୍ରଧାନମନ୍ତ୍ରୀ। ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ ଶୁଭକାମନାକୁ ନେଇ ଧନ୍ୟବାଦ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁସ୍ଥ ପୃଥିବୀ ଗଠନ ଲାଗି ଭାରତ ଯଥାସମ୍ଭବ ପ୍ରୟାସ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ବିଜୟୱାଡ଼ା ସରକାରୀ ହସ୍ପିଟାଲରେ ଟିକାକରଣର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକାକରଣ 15 ଦିନ ଧରି ଚାଲିବାକୁ ଥିବାବେଳେ ମୋଟ 3,88,000 ସ୍ୱାସ୍ଥ୍ୟ କର୍ମଚାରୀ ନିଜ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଏହି ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମୋଟ 332ଟି ସିଜନରେ ଟିକାକରଣ କରାଯିବ। ପ୍ରତ୍ୟେକ ଜିଲ୍ଲାରେ 15ରୁ 30ଟି ସିଜନରେ ପ୍ରତ୍ୟେକ ଦିନ 100 ଜଣ କର୍ମଚାରୀଙ୍କୁ କରୋନା ଟିକାକରଣରେ ସାମିଲ କରାଯିବ। ସେହିପରି ପ୍ରତିଦିନ 33,200 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ପ୍ରଦାନ ପାଇଁ 2324 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ଜଣେ ଡାକ୍ତରଙ୍କ ସହ 6 ଜଣିଆ ଟିମ୍ ଟିକା ଗ୍ରହଣ କରୁଥିବା କର୍ମଚାରୀଙ୍କ ଅନୁଧ୍ୟାନ ପାଇଁ ନିୟୋଜିତ ଥିବାବେଳେ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ସର୍ବାଧିକ 38,000 ସ୍ୱାସ୍ଥ୍ୟ କର୍ମଚାରୀ ନିଜର ନାମ ପଞ୍ଜୀକରଣ କରିଛନ୍ତି। ବିଜୟନଗରମ ଜିଲ୍ଲାରେ ସର୍ବନିମ୍ନ 17,465 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ନିଜର ନାମ ପଞ୍ଜୀକରଣ କରିଥିବା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗୁଜରାଟର ସୁରତରେ ମଧ୍ୟ କରୋନା ଟିକାକରଣ ଆରମ୍ଭ ହୋଇଛି। ଟିକାକରଣର ପ୍ରଥମ ଦିନରେ ସହରର 14ଟି ସେଣ୍ଟରରେ 1400 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଲଗାଯାଇଛି। ସୁରତର ସିଭିଲ ହସ୍ପିଟାଲ, ସ୍ମିମେର ହସ୍ପିଟାଲ ସ୍ଥିତ ରିଜିଓନାଲ ଭ୍ୟାକ୍ସିନ୍ ସେଣ୍ଟରରେ ଟିକାକରଣ ହେଉଛି।
ସୁରତ ସହରରେ 14ଟା ଜାଗାରେ ଭ୍ୟାକ୍ସିନେସନ୍ କେନ୍ଦ୍ର ରଖାଯାଇଛି। ଟୋଟାଲ 42,640 ଡୋଜେସ୍ ଆମକୁ ମିଳିଛି। ଆଉ ସମ୍ପୂର୍ଣ୍ଣ ଭାବରେ ତମାମ ଜାଗାରେ ଯେଉଁ ଭ୍ୟାକ୍ସିନେସନ୍ କେନ୍ଦ୍ର ଉପରେ ଯେଉଁ ଅପରେସନାଲ ଗାଇଡ଼ଲାଇନ୍ସ ହିସାବରେ ଯେଉଁ କାମଗିରି ହେବା କଥା, ସେଇ ଅନୁସାରେ ବର୍ତ୍ତମାନ କାମଗିରି କରାଯାଉଛି।
ଟିକା ନେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏସ୍ଆଇଆଇର ସିଇଓ ଅଦର ପୁନାୱାଲା। ନିଜ ଫାର୍ମା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକା ନେଇଛନ୍ତି ପୁନାୱାଲା। ଏନେଇ ସେ ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି। ନିଜ କମ୍ପାନୀର ଟିକା ନେବା ବେଳେ ବେଶ୍ ଉତ୍ସାହିତ ଥିଲେ ଅଦର ପୁନାୱାଲା। ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ ଆରମ୍ଭ ହୋଇଛି ଆଉ ଅନ୍ୟପଟେ ତୃତୀୟ ପର୍ଯ୍ୟାୟ କରୋନା ଟିକା ପରୀକ୍ଷଣ ଜାରି ରହିଛି। କରୋନା ଟିକା ଫାଇଜର, ମଡର୍ଣ୍ଣାର ପର୍ଯ୍ୟାୟ ଜାରି ରହିଥିବା ବେଳେ ଏହାର ସାଇଡ୍ ଇଫେକ୍ଟକୁ ଅଧିକ ଗୁରୁତ୍ୱର ସହ ବିଚାରକୁ ନିଆଯାଉଛି। ତୃତୀୟ ପର୍ଯ୍ୟାୟ ଟିକା ପରୀକ୍ଷଣକୁ ବିଶ୍ୱ ସମୁଦାୟ ମଧ୍ୟ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ବୋଲି କହିଛନ୍ତି ନୀତି ଆୟୋଗର ସଦସ୍ୟ ଡାକ୍ତର V.K. Paul.
Remember, even Pfizer, Moderna, all their phase 3 trials are still going on. But you look at the data and you find that benefits are overwhelming compared to occasional risk. That is why the whole world has decided to move forward and take the benefit and ensuring above all what is needed in this stage. Are you safe with the vaccine or not? The safety is proven without doubt.
ବହୁ ପରୀକ୍ଷା ନିରୀକ୍ଷା ପରେ କରୋନା ଟିକାକୁ ସରକାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଆମେ ବୈଜ୍ଞାନିକଙ୍କ ଉଦ୍ୟମ ଓ ଟିକାକରଣ ପଦ୍ଧତିକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଆମ ପାଖରେ ଦୁଇଟି ଟିକା ରହିଛି, ତେଣୁ ଯେତିକି ପରିମାଣର ମିଳୁଛି ସେତିକି ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି V.K. Paul.
Is proven without doubt on thousands and thousands of individuals. Please embrace. Immunogenicity is proven in thousands and thousands. That is why it is emergency use authorization. We should respect the scientific processes that have unfolded in extremely different, difficult and different and unusual circumstances. Whatever vaccine you are allotted, please take it with pride and happiness.
ଓଡ଼ିଶାରେ ମୋଦି ନମ୍ବର 1। ପ୍ରଧାନମନ୍ତ୍ରୀ ଭାବେ ଓଡ଼ିଶାରେ ନରେନ୍ଦ୍ର ମୋଦି ପ୍ରଥମ ପସନ୍ଦ। ଆଇଏନ୍ଏସ୍ ସି ଭୋଟର ସର୍ଭେରେ ଓଡ଼ିଶାବାସୀଙ୍କ ପ୍ରଥମ ପସନ୍ଦ ରହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଭାବେ କେଉଁ ପ୍ରାର୍ଥୀ ପସନ୍ଦ ସର୍ଭେରେ ମୋଦି ନମ୍ବର 1 ସ୍ଥାନ ପାଇଛନ୍ତି।
इतनी पढ़ाई का भी सर्टिफिकेट।
ମୋଦିଙ୍କୁ ଓଡ଼ିଶାରେ ସର୍ବାଧିକ 87.01% ଲୋକ ପସନ୍ଦ କରିଛନ୍ତି। ସେହିପରି ହିମାଚଳ ପ୍ରଦେଶରେ ଦ୍ୱିତୀୟ ସର୍ବାଧିକ 81.03% ପସନ୍ଦ କରିଛନ୍ତି। ସେମିତି କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ବି ଓଡ଼ିଶା ନମ୍ବର 1। 75.02% ଓଡ଼ିଶାବାସୀ ମୋଦି ସରକାରଙ୍କ କାର୍ଯ୍ୟକୁ ପସନ୍ଦ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ବି ଓଡ଼ିଶା ଦେଶରେ ନମ୍ବର 1। ଓଡ଼ିଶାରେ ସର୍ବାଧିକ 78.05% ଲୋକ ମୋଦିଙ୍କ କାର୍ଯ୍ୟକୁ ପସନ୍ଦ କରନ୍ତି। ମୋଦିଙ୍କ କାର୍ଯ୍ୟକୁ ପସନ୍ଦରେ ଗୋଆ ଦ୍ୱିତୀୟ ଏବଂ ତେଲେଙ୍ଗାନା ତୃତୀୟରେ ରହିଛି। ଏହି ସର୍ଭେରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ 1 ନମ୍ବର ଦର୍ଶାଯାଇଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତୃତୀୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ YS Jaganmohan Reddy. JEE main ନାଁରେ ଫେକ୍ ୱେବସାଇଟ୍ କରି ଛାତ୍ରଛାତ୍ରୀଙ୍କଠାରୁ ଅନଲାଇନ୍ ଆବେଦନ ଏବଂ ଫି ନିଆଯାଉଥିବା ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଉଚ୍ଚଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି 2019ରୁ ଜେଇଇ ମେନ୍ କରୁଛି। ତେବେ ଗତ କିଛିଦିନ ହେଲା ଫେକ୍ ୱେବସାଇଟ୍ରେ ଅନଲାଇନ୍ ଆବେଦନ ଏବଂ ଫି ନିଆଯାଉଥିବା ଅଭିଯୋଗ ହେଉଛି। ଏହି ଫେକ୍ ୱେବସାଇଟ୍ ହେଲା info@gguide.co.in। ଏପରିକି ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇଁ 9311245307 ଫେକ୍ ନମ୍ବର ବି ଜାରି କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କେବଳ jeemain.nta.nic.inରେ ଛାତ୍ରଛାତ୍ରୀ ଆବେଦନ ଏବଂ ଫି ପ୍ରଦାନ କରନ୍ତୁ। ବ୍ୟବହାରକାରୀଙ୍କ ଅସନ୍ତୋଷ ପରେ ନରମିଲା ହ୍ୱାଟ୍ସଆପ୍। ଡାଟା ଆଦାନ ପ୍ରଦାନ ପଲିସିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଫେବୃଆରୀ 8ରୁ ନୂଆ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀ ଲାଗୁ କରିବାକୁ ହ୍ୱାଟ୍ସଆପ୍ ପକ୍ଷରୁ ଘୋଷଣା କରାଯାଇଛି। ଏଥିଯୋଗୁଁ ଅନେକ ୟୁଜର ହ୍ୱାଟ୍ସଆପ୍ ଛାଡ଼ି ଦେଇଥିଲେ।
ଆଉ ମାନେ 3 ମାସ ଏକ୍ସଟେଣ୍ଡ କରିଛି, ମାନେ ମେ 15 ଯାଏ ଆପଣ ତା ଭିତରେ ଡିସାଇଡ୍ କରିପାରିବେ, ଦେଖିବେ। ଜିନିଷ ହେଉଛି କ'ଣ ନା, ଆକ୍ଚୁଆଲି ଲୋକଙ୍କର ମନରେ ମାନେ ଧାରଣା ଭୁଲ ରହୁଛି ଯେ ହ୍ୱାଟ୍ସଆପ୍ ବୋଧେ ଆମର ଚାଟ୍, ଆମର ଭିଡ଼ିଓ, ଆମର ଯାହା ସବୁ ଆମେ କଥାବାର୍ତ୍ତା ହେଉଛନ୍ତି ବୋଧେ ଲିକ୍ କରିକି ଦେଇଦେବ ଫେସବୁକକୁ, ସେଇଥିପାଇଁ ଆକ୍ଚୁଆଲି ଡରୁଛନ୍ତି। କିନ୍ତୁ ସେଇ ଜିନିଷ ନାହିଁ, ସେସବୁ ଗୁଡ଼ା ସବୁ ଏନକ୍ରିପ୍ଟେଡ୍।
ଏଥିସହ ମୂଳ କମ୍ପାନୀ ଫେସବୁକ୍ ସହ ତଥ୍ୟ ଆଦାନ ପ୍ରଦାନକୁ ନେଇ ୟୁଜରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛିଦିନ ତଳେ ହ୍ୱାଟ୍ସଆପ୍ ପକ୍ଷରୁ ଗୋପନୀୟତା ନିୟମାବଳୀକୁ ନେଇ ସ୍ପଷ୍ଟୀକରଣ ରଖିଥିଲେ ମଧ୍ୟ ୟୁଜରଙ୍କ ଅସନ୍ତୋଷ ଥମିନଥିଲା। ଏହାପରେ ୟୁଜରଙ୍କୁ ମନାଇବା ପାଇଁ ହ୍ୱାଟ୍ସଆପ୍ ପକ୍ଷରୁ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀକୁ ସ୍ଥଗିତ ରଖାଯାଇଛି।
ଏତେ ଦିନର ସଂସ୍ଥା, ଏତେ ବଡ଼ ସଂସ୍ଥା, ପୃଥିବୀର ଅଧା ଲୋକ ମାନେ ଆରାଉଣ୍ଡ ମାନେ 400 କୋଟି ଲୋକ ଟୋଟାଲ ଫେସବୁକ୍ କମ୍ପାନୀର ପ୍ରଡକ୍ଟ ଗୁଡ଼ା ୟୁଜ୍ କରୁଛନ୍ତି ଆଉ ବିନା ଡାଉନ୍ ଟାଇମ୍ରେ ଚାଲିଛି। ସେଥିପାଇଁ ଆମେ ଏବେ ଯେହେତୁ ମେ ଯାଏ ଆମର ଟାଇମ୍ ଅଛି, ଆମେ ଟିକେ ଟେଷ୍ଟ କରିବା, ଦେଖିବା କେଉଁଟା କ'ଣ କେମିତି ସମ୍ଭାଳୁଛି, କେମିତି ଚାଲିଛି, ତାପରେ ଆପଣ ଡିସାଇଡ୍ କରନ୍ତୁ। ସାଙ୍ଗେ ସାଙ୍ଗେ ଡିଲିଟ୍ କରିକି ଯିବା କଥା ନୁହଁ ମୋ ମତରେ।
ସୁରକ୍ଷା ଓ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀକୁ ନେଇ ୟୁଜରଙ୍କ ମଧ୍ୟରେ ଥିବା ବିଭ୍ରାନ୍ତିକୁ ଦୂର କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି।
କ୍ଲାସ୍ କି ଅଫିସିଆଲ ଗ୍ରୁପ୍ ସବୁକିଛି ହ୍ୱାଟ୍ସଆପ୍ରେ ହିଁ ଆମେ କରିଆସୁଛୁ। ତ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା ସେଇଟା ତ ଆମ ହିସାବରେ I think ସେଇଟା ପସିବୁଲ୍ ନୁହେଁ, କାହିଁକିନା ଗୋଟେ ଜିନିଷ ଆମେ ବହୁତ ଦିନ ହେବ ଯାହାର ଗୋଟେ ଅଭ୍ୟାସ ଯେଉଁଟା ହେଇ ଆସିଛି, ସେଇଟା ସାଙ୍ଗେ ସାଙ୍ଗେ ଛାଡ଼ିବା ପସିବୁଲ୍ ନୁହେଁ।
କର୍ଣ୍ଣାଟକ ଧରୱାଡ଼ ଜିଲ୍ଲା ଇଟାଘାଟିରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଗତକାଲି ଏହି ଦୁର୍ଘଟଣା ଘଟିଥିଲା। ଖବର ଅନୁଯାୟୀ ମୃତ ଓ ଆହତ ସମସ୍ତ ଡାକ୍ତରମାନେ ଡାଭେଙ୍ଗେରର ଜେଜେଏମ୍ କଲେଜରେ କାର୍ଯ୍ୟ କରୁଥିଲେ। ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଇଁ ଗୋଆ ଯାଉଥିଲେ। କାଳ ହେଲା ଘନ କୁହୁଡ଼ି, ଦୃଶ୍ୟମାନ ଦୂରତା କମ୍ ଥିବାରୁ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ କି ଦୁଇଟି ନୁହେଁ, ଡଜନେରୁ ଅଧିକ କାର୍, ବସ୍ ଓ ଟ୍ରକ୍ ପରସ୍ପର ମଧ୍ୟରେ ଧକ୍କା ହେବାରୁ ଦୁର୍ଘଟଣା ଘଟିଛି। ଉତ୍ତରପ୍ରଦେଶ ଅଲିଗଡ଼ ଯମୁନା ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଛି। କାହାର ଜୀବନହାନି ଘଟିନଥିଲେ ମଧ୍ୟ ଅନେକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
सुबह लगभग प्रातः 7:30 से 8 के बीच में कोहरा अधिक होने के कारण आपस में गाड़ियों का एक्सीडेंट हो गया और इस एक्सीडेंट में लगभग 5 से 6 गाड़ियां आपस में कोलाइड हुई हैं।
ରାଜଧାନୀ ଦିଲ୍ଲୀ, ଜାତୀୟ ରାଜଧାନୀ କ୍ଷେତ୍ର ଏବଂ ଦିଲ୍ଲୀ ସୀମାକୁ ଲାଗିଥିବା ରାଜ୍ୟଗୁଡ଼ିକରେ ହାଡ଼ଭଙ୍ଗା ଶୀତ ପ୍ରବାହ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଉଛି। ଗତ 3 ଦିନ ହେବ ଦିଲ୍ଲୀରେ ପାରଦ ତଳମୁହାଁ ହେଉଥିବା ବେଳେ ଥଣ୍ଡା ବଢ଼ିଛି। ଦିନମଜୁରିଆ ଏବଂ ସକାଳୁ ବିଭିନ୍ନ ଅଫିସ ଯାଉଥିବା କର୍ମଚାରୀ ହଇରାଣ ହରକତ ହେଉଥିବା କହିଛନ୍ତି।
मैं अभी ओखला से फ़िलहाल भलस्वा गांव जा रहा हूं, लेकिन बहुत ज़्यादा कोहरा हो रहा है, उसकी वजह से लेट हो गया हूं आधा घंटा और समझ नहीं पा रहा हूं कि ड्यूटी पे जाऊं। मेट्रो कंस्ट्रक्शन में काम करता हूं। हर चीज़ की बहुत टाइम की बहुत ज़्यादा कीमत है, लेकिन बहुत ज़्यादा कोहरा हो रहा है, समझ नहीं आ रहा कैसे करूं, अपने बॉस को कैसे समझाऊं, ये दिक्कत हो जाएगी।
और यहाँ पे बहुत कोहरा है, आदमी से आदमी नहीं दिखाई दे रहा है भाई साहब, इतना कोहरा है कि आगे से गाड़ी किसी भी गाड़ी में टच हो सकती है। और देखो, आप भी देख सकते हो कितना कोहरा है। पूरी दिल्ली आज कोहरे से परेशान है और बहुत ठंड भी बहुत सारी हो रही है भाई साहब इस चक्कर में, और बस भी नहीं मिल रही है यहाँ पे। स्टैंड पे बहुत देर से खड़ा हूँ और देख रहे हो आप, बहुत ज़्यादा ठंडी है, महसूस भी कर रहे होंगे आप भी।
ପଞ୍ଜାବ ଅମୃତସରରେ ମଧ୍ୟ ପ୍ରଥମ ଶୀତ ଅନୁଭୂତ ହେଉଛି। ଭୋର ସମୟରେ ଘନ କୁହୁଡ଼ିର ମୋଟା ଆସ୍ତରଣ ରହୁଛି, ଫଳରେ ଅତି ନିକଟରୁ ମଧ୍ୟ ମୁହଁକୁ ମୁହଁ ଦିଶୁନି। ଆଗାମୀ କିଛିଦିନ ପାଇଁ ଥଣ୍ଡାର ପରିମାଣ ବଢ଼ିବ ବୋଲି ଆଶଙ୍କା କରାଯାଉଥିବା ବେଳେ ଜନଜୀବନ ପ୍ରଭାବିତ ହେଉଛି।
सर, आज बहुत ज़्यादा दिक्कत आ रही गाड़ी चलाने में, कुछ भी क्लियर नज़र नहीं आ रहा, बड़ी प्रॉब्लम इसमें आ रही है। और बाकी वो कुदरत के रंग है, जो करेंगे। बहुत बहुत ज़्यादा सर, आज बहुत।
ପୁଣି ଲାଲଗଡ଼ରେ ଆଉ ପଦେ ଆଗକୁ ବଢ଼ିଲା ସୁରକ୍ଷା ବାହିନୀ। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅଣ୍ଡ୍ରାହାଲରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ଏହା ସହ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିଛି। ବଣ୍ଡା ଜନଜାତି ସୁରକ୍ଷା ଏବଂ ଉନ୍ନତି ପାଇଁ ଶିବିର ପ୍ରତିଷ୍ଠା କରାଯାଇଛି। ଜିଲ୍ଲା ସଦର ମହକୁମାଠାରୁ 130 କିଲୋମିଟର ଦୂରରେ ମାଓବାଦୀଙ୍କ ଦବଦବା ଥିବା ସ୍ଥାନରେ କ୍ୟାମ୍ପ କରାଯାଇଛି।
ଆମେ ଅପେକ୍ଷା କରୁଛୁ କି ଏଇଟା କ୍ୟାମ୍ପ ହେଲା ପରେ ଏ ଅଞ୍ଚଳକୁ ଆମେ ସୁରକ୍ଷିତ କରିବୁ, ତଥାପି ଏଠିର ଯେଉଁ ବିକାଶ କାମ ଅଛନ୍ତି ତାଙ୍କୁ ଗତି ଦେଇକି ଏ ଅଞ୍ଚଳକୁ ମାଓ ମୁକ୍ତ ହେବା, ତଥାପି ଲୋକମାନଙ୍କ ଯେଉଁ ମୌଳିକ ସୁବିଧା ଅଛନ୍ତି ସେଇଟା ପହଞ୍ଚିକି ତାଙ୍କର ବିକାଶ ହେବା ପାଇଁ ଆମର ଚେଷ୍ଟା ଚାଲିଛି।
ପ୍ରଥମେ ପୋଲିସ ଓ ଡକାୟତଙ୍କ ମଧ୍ୟରେ ମୁହାଁମୁହିଁ ଆଉ ଶେଷରେ କିଛି ଘଣ୍ଟା ପରେ 3 ଜଣଙ୍କୁ କାବୁ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ଥାନା କୁଟାସିଙ୍ଗା ଗାଁ ନିକଟସ୍ଥ ଥିବା ଜଙ୍ଗଲ ରାସ୍ତାରେ। ଫିଲ୍ମ ଷ୍ଟାଇଲରେ ଡକାୟତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ କାବୁ କରିଛି। ଏକ 5 ଜଣିଆ ଡକାୟତ ଦଳ ଆଜି ଲୋହିସିଙ୍ଗା ନିକଟରେ ଜଣେ ଯୁବକଙ୍କଠାରୁ ଟଙ୍କା ଓ ଲ୍ୟାପଟପ୍ ଲୁଟ୍ କରି ଫେରାର ହେବାକୁ ବସିଥିଲେ। ଏହି ସମୟରେ ଖବର ପାଇ ଲୋହିସିଙ୍ଗା ପୋଲିସ ଡକାୟତମାନଙ୍କୁ ଗୋଡ଼ାଇଥିଲା। କୁଟାସିଙ୍ଗା ନିକଟ ଜଙ୍ଗଲଠାରେ ଡକାୟତମାନେ ପୋଲିସ ଉପରକୁ ଫାୟାରିଂ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ଏବଂ କୁଟାସିଙ୍ଗା ଗାଁ ଲୋକେ ଡକାୟତଙ୍କୁ ଘେରାବନ୍ଦୀ କରିଥିଲେ। ପରେ ଡକାୟତମାନେ ଅନ୍ୟ ବାଟ ନ ପାଇ ପିସ୍ତଲ ଫିଙ୍ଗି ପୋଲିସ ହାତରେ ଧରା ଦେଇଥିଲେ। 2 ଜଣ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ 3 ଜଣଙ୍କୁ କାବୁ କରି ଲୋହିସିଙ୍ଗା ଥାନାରେ ପୋଲିସ ଅଟକ ରଖିଛି। କିଡନୀ ଦଲାଲ ହିମାଂଶୁ ଭୂଷଣ ନନ୍ଦ ନାଁରେ ବଢୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ରାଜଧାନୀରେ କିଡନୀ ଠକେଇ ନେଇ ତାଙ୍କ ନାଁରେ ଆଉ ଏକ ଅଭିଯୋଗ ଶହୀଦନଗର ଥାନାରେ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇର ଆଲୋକ ରଞ୍ଜନ ଚୈନୀଙ୍କଠାରୁ 8.5 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ହୋଇଛି ଅଭିଯୋଗ। କିଙ୍ଗପିନ୍ ହିମାଂଶୁ ନନ୍ଦ ଓ ତା ସହଯୋଗୀଙ୍କୁ ଏହି ଟଙ୍କା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଆଜି ଝାରପଡ଼ା ଜେଲ୍ରୁ ଆଣି ନୟାପଲ୍ଲୀ ଥାନାରେ ପଚରାଉଚରା ଆରମ୍ଭ କରିଛି ପୋଲିସ। କିଡନୀ ଦେବା ନାଁରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଇଛି ହିମାଂଶୁ।